ଅଧା ଗଜା ହେଇଗଲାନ, ଅଧା। ଫାଇନାଲି ମୁଇଁ ଆପଣମାନଙ୍କୁ ଦେଖେଇଦେମି କି ଆମେ କେନ୍ତା କରି ଧନିଆ ଚାଷ କରସୁଁ।
ଯେନ୍ଟା କି ଆମେ ଆଗେ ଧନିଆ ପଲା ପକେଇଥିନୁ।
ମୋର ଜୁହାର, ହର ହର ମହାଦେବ, ଜୟ ଜଗନ୍ନାଥ, ହ୍ୟାଲୋ, ହାଇ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଆପଣ ସବୁ ଭଲ ଥିବେ, ମୁଇଁ ବି ଭଲ ଅଛେଁ। ତ ଫାଇନାଲି ମୁଇଁ ଆପଣମାନଙ୍କୁ ଆଜି ଦେଖାବାକୁ ଯାଉଛେଁ କି ଧନିଆ ଚାଷ କେନ୍ତା କରସନ୍। ତ ଚାଲ, ମୁଇଁ ଆପଣଙ୍କୁ ଦେଖାଉଛେଁ। ତ ଫାଇନାଲି ଆପଣ ଯେନ୍ ଜାଗାନେ ଧନିଆ ବିହନ ପକାବାକୁ ଚାହୁଁଛନ୍, ସେ ଜାଗାନେ ପୁରା ମ୍ୟାଟ୍କେ ପୁରା ହାଲକା କରିଦେବେ। ଆଉ ହାଲକା ହେଲା ପରେ ହାଲକା ମାନେ ପୁରା ଗୁଣ୍ଡ କରିଦେବେ, ଗୁଣ୍ଡ ଗୁଣ୍ଡ କରିଦେବେ ଆଉ ଗୋବର ଖତ ସାଙ୍ଗେ ମିଶେଇ ଦେବେ, ଯେନ୍ଟାକି ଗୋବର ଖତ ମିଶିଲା ପରେ ଗଛଟା ମଜବୁତ ନେ ବଢ଼ି ପାରବା, ଜଲ୍ଦି ଗଛ ବଢ଼ି ପାରସି। ତ ଗୋବର ଖତ ମିଶେଇ ଦେବେ। ତାପରେ ଆପଣ ପୁଟ ବନାବେ ଟିକେ ହାଇଟ୍ କରି, ଯେନ୍ଟାକି ବର୍ଷା ବେଶୀ ହେଲେ ବି ବର୍ଷା ପାଏନ୍ ଯେନ୍ଟାକି ଉପରେ ନେଇ ଚଗଲା ବାକି। ତ ଫାଇନାଲି ମୁଇଁ ଆପଣମାନଙ୍କୁ ଦେଖେଇଦେମି କି ଆମେ କେନ୍ତା କରି ଧନିଆ। ଫାଇନାଲି ଆମେ ପହଞ୍ଚିଗନୁ ଆମ ଧନିଆ ଚାଷ କରିବା ପାଖେ। ତ ଫାଇନାଲି ଦେଖିପାରୁଥିବେ, ଧନିଆ ପୁରା ଗଜା ହେଇଗଲାନ, ଦେଖିପାରୁଥିବେ। ମୁଁ ଯେନ୍ଟା ଆପଣ କହିଥିନି କି ପୁଟ୍କେ ପୁରା ଏମିତି ହାଇଟ୍ କରିବେ, ଦେଖିପାରୁଥିବେ, ଏଇଟା ହାଇଟ୍ କରାହେଇଛେ, ଯେନ୍ଟାକି ଏନ୍ତା ହାଇଟ୍ କରିବେ, ଯେନ୍ଟାକି ପେନ୍ ଆସିଲେ ବି ଉପରେ ଚଗି ନେଇ ପାରିଲା ଲେଖାନେ। ତ ଫାଇନାଲ୍ ଦେଖିପାରୁଥିବେ, ଅଧା ଗଜା ହେଇଗଲାନ, ଅଧା ଏବେ ଗଜା ହଉଛେ, ଦେଖିପାରୁଥିବେ। ତ ଯେତେବେଲେ ବି ଆପଣ ଦୋକାନ ବିହନ ଆନବେ, ତ ଗୋଟା ଧନିଆ ଆଣିଲେ ଆପଣମାନେ ଖରାନେ ଟିକେ ଶୁଖେଇ ଦେବେ। ଶୁଖେଇ ସାରିଲା ପରେ ତାକେ ହାଲକା ନେ ପ୍ରେସର୍ ଦେବେ, ଯେନ୍ଟାକି ଦୁଇ ଫାଲ ହେବା ଧନିଆ। ତାପରେ ଆପଣ ଆଣିକି ଉପରେ ହିଁ ବୁନବେ, ଯେନ୍ଟାକି ଏମିତି ପୁଟ ବନାବେ, ଉପରେ ବୁନବେ। ତାପରେ ହାଲକା ନେ ପେନ୍ ଦେବେ, ପେନ୍ ନେଇ ଛପାବେ, ଗଜା କୁଇଯିବା ବି ସମ୍ଭାବନା ଅଛେ। ହେଥିଲାଗି ହାଲକା ନେ ଉପରେ ପେନ୍ ଦେବେ। ହାଲକା ନେ ପେନ୍ ଦେଲା ପରେ ସେ କେତେ ଦିନ ପରେ ଗଜା ହେଇଯିବ ଆପେ। ତ ଫାଇନାଲି ଗଜା ବି ଏପଟେ ଦେଖିପାରୁଥିବେ, ଗଜା ବି ପୁରା ମସ୍ତ ହେଇଛେ।
ଯେନ୍ଟା କି ଆମେ ଆଗେ ଧନିଆ ପଲା ପକେଇଥିନୁ,
ତ ଏଇଟା ଗଛ ବଡ଼ ବଡ଼ ହେଇଗଲାନ, ଦେଖିପାରୁଥିବେ, ଏଇଟା ଭଲ୍ ହେଇଛେ। ଲେକିନ୍ ବର୍ଷା ମାଡ଼ ଲାଗି ଟିକେ ପତର ଯାକ ତଲେ ଲାଗିଯାଇଛେ, ନାଇଁ ତ ଗଛ ବି ଭଲସେ ଗଜା ହେଇଥିଲା, ଦେଖିପାରୁଥିବେ ଏଇଟା। ତ ଫାଇନାଲି ଆପଣମାନେ ଦେଖିପାରିଲେ କି ଧନିଆ ଚାଷ କେନ୍ତା କରସନ୍। ତ ମୋ ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିଦିଅ, ଯେନ୍ଟାକି ସବସ୍କ୍ରାଇବ୍ ଲେଖା ହେଇଛେ ହେନେ କ୍ଲିକ୍ କରିଦିଅ, ଆଉ ଘଣ୍ଟି ଚିହ୍ନକେ ଦବାକେ ଅଲ୍ ନେ କ୍ଲିକ୍ କରିଦିଅ, ଯେନ୍ଟାକି ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଫାଷ୍ଟ ଆପଣଙ୍କ ପାଖେ ଯିବା।